ରାଜରାସ୍ତାରେ ଭିକ ମାଗିଲେ ଶହିଦ ସ୍ମୃତି ସଂସଦର କର୍ମକର୍ତ୍ତା। ନବରଙ୍ଗପୁର ଜିଲ୍ଲାରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ଶହିଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ନବରଙ୍ଗପୁର କୋଷାଗାର କାର୍ଯ୍ୟାଳୟ ପରିସରରେ ଥିବା ବ୍ରିଟିଶ ଶାସନ କାଳର ପୁରୁଣା ଜେଲ୍ ନିକଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ କ୍ରାନ୍ତି ଦିବସ ପାଳନ କରାଯାଇଥିଲା। ଶହୀଦ ସ୍ମୃତି ସଂସଦର ସଭାପତି ମନୋରଞ୍ଜନ ତ୍ରିପାଠୀ ଅଗଷ୍ଟ କ୍ରାନ୍ତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ବ୍ରିଟିଶ ଅମଳର ପୁରୁଣା ଜେଲ୍ ସମ୍ପର୍କରେ ସୂଚନା ଦେଇଥିଲେ। 1937ରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମରେ ଶହ ଶହ ସଂଗ୍ରାମୀ ଝାସ ଦେବା ପରେ 1939ରେ ନବରଙ୍ଗପୁରଠାରେ ଏହି ଜେଲ୍ ସ୍ଥାପିତ ହୋଇଥିଲା। ନବରଙ୍ଗପୁରର ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଜେଲରେ ରହି କାରାବାସ ଭୋଗିଥିଲେ। ଏହି ଜେଲରେ 8 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜେଲ୍ ପରିସରରେ 3 ଜଣଙ୍କୁ କବର ଦିଆଯାଇଥିଲା। ସେହି ଅମର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ମନୋହର ରନ୍ଧାରୀ, ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରକାଶ ମିଶ୍ରଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀ ଦାୟାଦ ଯୋଗ ଦେଇଥିଲେ। ଏହି ଐତିହାସିକ ଜେଲ୍ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱର୍ଣ୍ଣିମ ସ୍ମୃତି ବହନ କରୁଥିବାରୁ ଏହାକୁ ଜାତୀୟ ସ୍ମାରକରେ ପରିଣତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀ ଶହିଦ ସ୍ମୃତି ସଂସଦ ପକ୍ଷରୁ ଦାବି ହୋଇଆସୁଛି। ତେବେ ବାରମ୍ବାର ଦାବି ସତ୍ତ୍ୱେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଜେଲ୍ର ରକ୍ଷଣାବେକ୍ଷଣ କରାଯାଇ ନାହିଁ। ବାରମ୍ବାର ଦାବି ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପ୍ରତିବାଦ ସ୍ୱରୂପ ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଶହିଦ ସ୍ମୃତି ସଂସଦର କର୍ମକର୍ତ୍ତାମାନେ ରାଜରାସ୍ତାରେ ଭିକ ମାଗି ପ୍ରତିବାଦ ଜଣାଇଥିଲେ। Bureau report, news 24, Nabarangpur.
Nabarangpur jail 1942 ସ୍ୱାଧୀନତା ଆନ୍ଦୋଳନର ଏକ ଐତିହ୍ୟ ପୀଠ। 1932ରେ ଏ ଜେଲ୍ ନିର୍ମାଣ ହୋଇଥିଲା ଏବଂ ଏ ଜେଲ୍ ଭିତରେ 158 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଯେଉଁ ଜୀବନ୍ତ ଦଣ୍ଡ ଦିଆଯାଉଥିଲା ତାହା ଅବର୍ଣ୍ଣନୀୟ। ଏବଂ ଏଠାରେ 8 ଜଣ ଶହୀଦ ହେଇଥିଲେ, 3 ଜଣଙ୍କର 4 ଜଣଙ୍କର ସବୁକୁ ଏଠାରେ 3 4 ଜଣ ପୋତି ଦିଆଯାଇଛି। ଏଭଳି ଗୋଟିଏ ପୀଠକୁ ଜାତୀୟ ସ୍ମାରକୀ କରିବା ପାଇଁ ଆମର ସଂସ୍ଥା, ଆମର ସଂଗଠନ ଦୀର୍ଘ ଦିନ ହେଲା ଦାବି କରିଛୁ। ସବୁ ଦଳ, ସବୁ ଲୋକଙ୍କୁ ଆମେ ଦାବି କରିଛୁ। ଆମର ଗୁହାରି କେହି ଶୁଣି ନାହାନ୍ତି ଏବଂ ପରିତ୍ୟକ୍ତ ୟାକୁ ରଖିଛନ୍ତି। ଆରେ କଥାରେ ଅଛି, ଦେବାଳୟ, ମନ୍ଦିର, ମସଜିଦ, ଗିର୍ଜା ଠାରୁ ଶହୀଦ ପୀଠ ହେଉଛି ମହାନ। ତେଣୁ ସେଠାରେ ଜାତୀୟ ପତାକା ଉଡ଼ାଯାଏ। ଏ ପୀଠକୁ କାହାର ଆଖି ନାହିଁ। ତେଣୁ ଆମେ ଶହୀଦ ସଂଗ୍ରାମୀ ପରିବାର ଆଜି ଠିକ୍ କରିଛୁ, ଆମେ ବିଚ୍ ରାସ୍ତାରେ ଭିକ ମାଗିବୁ ଆଜି ଏବଂ ଆମର ସବୁ ୟୁନିଟ୍ ତିଆରି ହେବ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଭିକ ମଗାଯିବ। ସେ ପଇସାରେ ଆମେ ଏଠାରେ ତିଆରି କରିବୁ। ଅନ୍ତତଃ ଯେଉଁମାନେ ଅଛନ୍ତି ସବୁ ଦଳର ନେତାମାନଙ୍କୁ ଟିକେ ମନରେ ଟିକେ ସରମ ଆସୁ ଯେ ଏଭଳି କାର୍ଯ୍ୟ ଆମ ପରି ଶହୀଦ ସଂଗ୍ରାମ ପରିବାର କରିଛୁ।
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁରର ପୁରୁଣା ଜେଲ୍ ପାଖରେ 1942 ମସିହାରୁ ଥିବା ଯେଉଁ ଜେଲ୍ ପରିସର ଅଛି, ତା ବାହାରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ସ୍ମୃତିକୁ ମନେ ପକାଇକି ଏଇଠି କେମିତି ଆମର କ୍ରାନ୍ତିକାରୀମାନେ ପ୍ରଥମ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏଇ ଜେଲ୍ ମଧ୍ୟରେ ଥିଲେ, ସେଇଥିପାଇଁ ଆମର ମୁନ୍ନା ତ୍ରିପାଠୀ ବାବୁ ଯେଉଁ ଶହୀଦ ପରିବାର ବିଷୟରେ ଏବଂ ଏଇ ଦିବସ ଉପଲକ୍ଷେ କହିଲେ, ତ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ଆମର ନବରଙ୍ଗପୁରର ଗୋଟେ ପୁରୁଣା ଇତିହାସ। ତା ଇତିହାସ ବିଷୟରେ ଏବେ ନୂଆ ଯେଉଁ ନୂଆ ପିଢ଼ି ଅଛନ୍ତି, ସେମାନେ କିଛି ଜାଣିପାରିବେ ନାହିଁ। ତେଣୁ ଏସବୁ ଦିବସ ମାଧ୍ୟମରେ କମ୍ ସେ କମ୍ ଆମେ ଜାଣିପାରିଲୁ ଏବଂ ଏହି ଜେଲ୍କୁ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ଏବଂ ତାକୁ ତାର ରକ୍ଷଣାବେକ୍ଷଣ ପାଇଁ ଆମେ ସରକାରକୁ ନିଶ୍ଚିତ ଭାବରେ ଜଣେଇବୁ ଆମ ତରଫରୁ। ଆଉ ଯାହା ଯେମିତି ଲେଖିବା କଥା ତାଙ୍କୁ ଜଣେଇକି ଏଇ ଜେଲ୍ ପରିସରଟି କେମିତି ଭଲ ଭାବରେ ରହିବ, ତାକୁ ସ୍ମୃତି ହିସାବରେ ଆମେ ନିଶ୍ଚିତ ଭାବରେ ଲେଖିବୁ।